ନେତାଜୀଙ୍କର 125ତମ ଜୟନ୍ତୀରେ ପ୍ରଦର୍ଶିତ ହେବ ସ୍ୱତନ୍ତ୍ର କଳାକୃତି। ନେତାଜୀଙ୍କ ବୀରତ୍ୱ କାହାଣୀକୁ ନେଇ ମାଟିରେ କଳାକୃତି ତିଆରି କରୁଛନ୍ତି 15 ଜଣ ଶିଳ୍ପୀ। ଆସନ୍ତା 23 ତାରିଖରେ ନେତାଜୀଙ୍କ ଜନ୍ମଦିନରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଜାନକୀନାଥ ଭବନରେ ରଖାଯିବ।
ଆସନ୍ତା 23 ତାରିଖରେ ନେତାଜୀଙ୍କ ଜୟନ୍ତୀ। ଚଳଚଞ୍ଚଳ କଟକ ଓଡ଼ିଆ ବଜାରସ୍ଥିତ ଜାନକୀନାଥ ଭବନ। ଚାଲିଛି ନେତାଜୀଙ୍କ ମୃଣ୍ମୟୀ କଳାକୃତି। ମାଟିରେ ତିଆରି ନେତାଜୀଙ୍କ ମୃଣ୍ମୟୀ ପ୍ରତିମୂର୍ତ୍ତି ତାଙ୍କ ଜନ୍ମଦିନରେ ସଂଗ୍ରହାଳୟରେ ପ୍ରଦର୍ଶିତ ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ ଦାସ ଓ ଲଳିତକଳା ଏକାଡେମୀ ସଭାପତି ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରର ଶୁଭାରମ୍ଭ କରିଛନ୍ତି।
ଏଥିରେ ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ତିଆରି ହେଇଛି, ଆଜି ଯାହା ଆମେ ଦେଖିଲୁ, ବହୁତ ଭଲ ଉଚ୍ଚମାନର ହେଇଛି ଏବଂ ସେଗୁଡ଼ିକ ପରମାନେଣ୍ଟଲି ମଧ୍ୟ ଆମର ଏଠି ମ୍ୟୁଜିୟମ୍ ଭିତରେ ତାକୁ ଆମେ ସଂରକ୍ଷିତ କରି ରଖିବା ପାଇଁ ଚେଷ୍ଟା କରିବୁ। ଏବଂ ଯେଉଁ ଭିଜିଟର ମାନେ ଆସୁଛନ୍ତି, ସେମାନେ ମଧ୍ୟ ନେତାଜୀଙ୍କ ଜୀବନର ବିଭିନ୍ନ ଅନାଲୋଚିତ ଅଧ୍ୟାୟ ବିଷୟରେ ମଧ୍ୟ ଏଇ ଚିତ୍ରକଳା ମାଧ୍ୟମରେ, ମୂର୍ତ୍ତି ମାଧ୍ୟମରେ ସେମାନେ ଜାଣିବାକୁ ପାଇବେ। ଏଇଟା ଗୋଟେ ମ୍ୟୁଜିୟମର ଶ୍ରୀବୃଦ୍ଧି କରିବାରେ ଇଏ ମଧ୍ୟ ସହାୟକ ହେବ।
ଭାରତବର୍ଷରେ ଯେକୌଣସି କୋଣରେ ଯେଉଁ ମାଟିର ଶିଳ୍ପୀମାନେ ଅଛନ୍ତି, ସେ ଶିଳ୍ପୀମାନଙ୍କର ଯେଉଁ ଚମତ୍କାରିତା ଏବଂ ତାଙ୍କ ଭିତରେ ଯେଉଁ ଭରପୁର କଳା ରହିଛି, ତାର ଗୋଟେ ବହୁତ ବଡ଼ ପ୍ରଦର୍ଶନ। ମୁଁ ଭାବୁଛି ଆଗକୁ ଆମେ ମଧ୍ୟ ଆହୁରି ଅଧିକରୁ ଅଧିକ ଏଇ ଟାଇପ୍ର ଶିଳ୍ପୀମାନଙ୍କୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଶିବିରରେ କଟକ ସହରର 15 ଜଣ ଶ୍ରେଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀ ଭାଗ ନେଇଛନ୍ତି। ନେତାଜୀଙ୍କ ବୀରତ୍ୱର କାହାଣୀ, ତାଙ୍କ ଆଦର୍ଶ ଓ ଜୀବନର ବିଶେଷ ଘଟଣାବଳୀ ଏହି ମୃଣ୍ମୟୀ କଳାକୃତିରେ ସ୍ଥାନ ପାଇଛି। 3 ଦିନ ଧରି ଶିଳ୍ପୀମାନେ ଏହାକୁ ନିର୍ମାଣ କରିବେ। ଆସନ୍ତା 23 ତାରିଖରେ ଏହି କଳାକୃତି ସର୍ବସାଧାରଣ ଦର୍ଶନ ପାଇଁ ରହିବ।
ମନ ଆଜ୍ଞା, କଟକ ସହର ଯେମିତି ଦଶହରାରେ ଆନ୍ଦୋଳିତ ହେଇଯାଏ, ଉତ୍ସଲ୍ଲିତ ହେଇଯାଏ, ସେଇଭଳି ଭାବରେ କଟକ ସହରର ଶିଳ୍ପୀ ବୃନ୍ଦଙ୍କର ମନ ଆଉ ତାଙ୍କର ପରିବାରମାନଙ୍କର ମନ ସେଇଭଳି ଭାବରେ ଉଚ୍ଛ୍ୱସିତ, ଆନନ୍ଦିତ, ବିଭୋର ହେଇଯିବେ।
ଏଭଳି ଶିବିର ଆୟୋଜନ କରି ଶିଳ୍ପୀଙ୍କୁ ନେତାଜୀଙ୍କ ଉପରେ କାମ କରିବାକୁ ସୁଯୋଗ ଦେଇଥିବାରୁ ସଂସ୍କୃତି ବିଭାଗ ଓ ଲଳିତକଳା ଏକାଡେମୀକୁ ସାଧୁବାଦ ଜଣାଇଛନ୍ତି ଶିଳ୍ପୀ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।